ବିରତି ପରେ ସ୍ୱାଗତ। ଆଜି ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ପରୀକ୍ଷଣ ହେବ ମିଜାଇଲ ପ୍ରହାର। ଏ ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିଜାଇଲ ପ୍ରହାର ପରୀକ୍ଷଣ ପୂର୍ବରୁ ଘାଟି ଆଖପାଖ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଟେଷ୍ଟ ରେଞ୍ଜ ନିକଟରୁ 2.5 କିଲୋମିଟର ପରିଧି ଭିତରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଗୁଡ଼ୁପାହି, କୁସୁମୁଳିପାହି, ଭୀମପୁର ପାହି, ଶାହଦା ନଗର ପାହି ଏବଂ ଗାଁର 6000ରୁ ଅଧିକ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଛି। ସେହିପରି ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ମଧ୍ୟ ବାରଣ କରିଛି ପ୍ରଶାସନ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପ୍ରହାର ମିଜାଇଲର ପରୀକ୍ଷଣ ହେବ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇଥିବା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ଷ୍ଟାଟିକ୍ ବାଲିଷ୍ଟିକ୍ ମିସାଇଲର ପ୍ରଥମ ପରୀକ୍ଷଣ କରାଯାଇଥିଲା 2011 ଜୁଲାଇ 21 ତାରିଖରେ। ତାପରେ 2018 ସେପ୍ଟେମ୍ବର 20ରେ ହୋଇଥିଲା ଏହାର ଦ୍ୱିତୀୟ ପରୀକ୍ଷଣ। ଦୁଇଟି ଯାକ ପରୀକ୍ଷଣ ସଫଳ ହୋଇଥିବା ବେଳେ ଏହା ହେବ ତୃତୀୟ ପରୀକ୍ଷଣ। ପ୍ରହାର ମିସାଇଲର ଲମ୍ବ 7.32 ମିଟର ଥିବାବେଳେ ଓଜନ 1280 କିଲୋଗ୍ରାମ ରହିଛି। ଏହା 250 ସେକେଣ୍ଡ ମଧ୍ୟରେ ଶବ୍ଦର ବେଗଠାରୁ 3 ଗୁଣ ଅଧିକ ବେଗରେ ଗତି କରି 150ରୁ 200 କିଲୋମିଟର ମଧ୍ୟରେ ଟାର୍ଗେଟକୁ ନଷ୍ଟ କରିବାରେ କ୍ଷମତା ରଖିଛି। ଏଥିରେ 200ରୁ 500 କିଲୋଗ୍ରାମ ପର୍ଯ୍ୟନ୍ତ ବିଭିନ୍ନ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ